ପାନୀୟ ଜଳ ପ୍ରକଳ୍ପ ପାଇଁ ବନ୍ୟାରେ ଭାସିଯିବ ନାଉଗାଁ ବ୍ଲକ, ଯାହାକୁ ନେଇ ବ୍ଲକବାସୀମାନେ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀବନ୍ଧର ସ୍ଥାୟିତ୍ୱ ପ୍ରତି ତୁରନ୍ତ ଦୃଷ୍ଟି ଦିଆନଗଲେ ଆଗକୁ ପରିସ୍ଥିତି ଭୟଙ୍କର ହେବା ସହ ଆନ୍ଦୋଳନ କରାଯିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଯାହାକି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଇ ଦେବାକୁ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ସ୍ଥିତ ଦେବୀ ନଦୀର ତୁମ୍ବେଶ୍ୱରଙ୍କ ନିକଟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏକ ବିରାଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର କାର୍ଯ୍ୟାଦେଶ ଏଲ୍ଏନ୍ଟି କମ୍ପାନୀକୁ ପ୍ରଦାନ କରାଯାଇଛି। ହେଲେ ଉକ୍ତ ପ୍ରକଳ୍ପର କାର୍ଯ୍ୟ ଅଧା ହୋଇଥିବା ବେଳେ ଏଠାରେ ସର୍ବସାଧାରଣମାନଙ୍କ ନିମନ୍ତେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ।
ଏଠି 100 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, ଯାହାର ଫଳକ ନାହିଁ କି ତାର ପ୍ରୋଜେକ୍ଟ ପିଲର ନାହିଁ କି ତାର ଯେଉଁ ଡ୍ରଇଂ ବି ନାହିଁ। ମାନେ ମନ ଇଚ୍ଛା କାମ କରୁଛନ୍ତି, ଯାହାଫଳରେ କି ହେବା ଦ୍ୱାରା ଆମର ବନ୍ଧ ଫାଟି ଦିଗର ହେଇଗଲାଣି, ଯାହାଦ୍ୱାରା ଆମ ନାଉଗାଁ ବ୍ଲକ ଯଦି ବନ୍ଧ ଫାଟେ ତାହେଲେ ବନ୍ୟା ଆସିଲେ ନାଉଗାଁ ବ୍ଲକ ନିଶ୍ଚିହ୍ନ ହେଇଯିବ। ତେଣୁ ଆମେ ଡିମାଣ୍ଡ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ଆର ତୁରନ୍ତ ଆ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ, ନଚେତ୍ ଆମେ କାମକୁ ବନ୍ଦ କରିବୁ।
ସେପଟେ ଅଧା କାର୍ଯ୍ୟରେ ନଦୀବନ୍ଧଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦବିଗଲାଣି, ଯାହା ଆଗକୁ ନଦୀରେ ବନ୍ୟା ଜଳ ଆସିଲେ ଏଠାରେ ଘାଇ ସୃଷ୍ଟି ହେବା ସହ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାବେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀବନ୍ଧକୁ ମଜବୁତ କରିବା ଦାବିରେ ଏଠାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି।
ଏଠି ଦେବୀ ନଈ ବନ୍ଧ ଏ ତୁମ୍ବେଶ୍ୱରଙ୍କ ପାଖରେ ଏ ଯେଉଁ ଏଲ୍ଆଣ୍ଡଟି କାର୍ଯ୍ୟ କରୁଛି ପାଣି ନେବା ପାଇଁ, ବର୍ତ୍ତମାନ ବନ୍ଧ ଫାଟିଯାଇଛି। ଆଉ ଇଏ ବନ୍ଧ ବହୁତ ଫାଟିଯାଇଛି ଏବଂ ଏହାର ଯଦି ସୁରକ୍ଷା ପ୍ରତି ଗୋଟେ ବନ୍ଧ ନ ହେବ, ତାହେଲେ ସମଗ୍ର ନାଉଗାଁ ବ୍ଲକ ପାଣିରେ ଭାସିବ ଏବଂ ସମଗ୍ର ନାଉଗାଁ ବ୍ଲକ ପାଇଁ ଏହା ବିପଦ। ତେଣୁ ଆମେ ଏଇଠି ଦାବି କରୁଛୁ ଯେ ତୁରନ୍ତ ଏହାର ମରାମତି ଏବଂ ଏହାର ନିରାପତ୍ତା ବ୍ୟବସ୍ଥା କରି ଗୋଟେ ବନ୍ଧ କରନ୍ତୁ, ନହେଲେ ଆସନ୍ତା କାଲିଠାରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ଏଇଠି ସମସ୍ତେ ଆମେ ଧାରଣାରେ ବସିବୁ।
ତାଙ୍କର କ'ଣ ହେଇଯାଉଛି?
ପ୍ରକୃତ କଥା ଏଠି କୁହାଯାଉଛି। ଆଉ ବନ୍ଧ ଯାହା ହେଲେ ଯଦି ଆମେ ଏଠି ଭାସି ମରିବା, ତମେ ଆଉ କ'ଣ କରିବ? ଭାଇ, ଜଲ୍ଦି ଏଠି ହଟାଅ।
ସେଠି କାମ ବନ୍ଦ କରିଦିଅ, ସେଠି ବନ୍ଦ କରିଦିଅ, ସେଠି ବନ୍ଦ କର, ବନ୍ଦ କର, ନହେଲେ ମୁଁ ସେ ସବୁ ଛଡ଼େଇ ଫୋପାଡ଼ି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।